ଗୋଡ଼ରେ ପଡ଼ିଛି ବେଡ଼ି, ଘରେ ବିତୁଛି ବନ୍ଦୀ ଜୀବନ। ପୁଅର ଅସହ୍ୟ ଦୁଃଖ ଦେଖି କୁହୁଳି ଉଠୁଛି ମାର ମନ। ହେଲେ ଦୈବର ଦାଉ ଆଗରେ ସେ ଅସହାୟ। ପୁଅର ଚିକିତ୍ସା ଲାଗି ଏବେ ନେହୁରା ହେଉଛନ୍ତି। ସାହାଯ୍ୟ ସହଯୋଗ ପାଇଁ ଦୀର୍ଘ 5 ବର୍ଷ ହେବ ଅପେକ୍ଷା କରିଛନ୍ତି। ସ୍ୱାମୀ ବି ପରପାରିରେ, ଦୁଃଖ ବାଣ୍ଟିବାକୁ ପାଖରେ କେହି ନାହିଁ। ଏ ଦୃଶ୍ୟ ହେଉଛି ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ଡାହାଣୀମରା ଗାଁର। ସୁନି ସିଂଙ୍କ ପୁଅ ଉମାଶଙ୍କର ଓରଫ ବବି ସିଂ ପିଲାଟି ବେଳୁ ମୂକ ସାଙ୍ଗକୁ ମାନସିକ ରୋଗୀ। ବବିର ବୟସ ବଢ଼ିବା ସାଙ୍ଗକୁ ମାନସିକ ଅବସ୍ଥା ବି ଅଧିକ ବିଗିଡ଼ିବାରେ ଲାଗିଥିଲା। ଏପରିକି ବାଟରେ ଯାଉଥିବା ଲୋକଙ୍କୁ ସେ ଆକ୍ରମଣ କରୁଥିଲା। ଗ୍ରାମବାସୀଙ୍କ ଅଭିଯୋଗ ପରେ ପୁଅକୁ 5 ବର୍ଷ ହେବ ଶିକୁଳିରେ ବାନ୍ଧି ରଖିଛନ୍ତି ସୁନି। ପୁଅର ଚିକିତ୍ସା ଲାଗି ଅର୍ଥ ବାଧକ ସାଜିଛି। ମୂଲ ଲାଗି ପେଟକୁ ଦୁଇ ମୁଠା ଯୋଗାଡ଼ କରିବା ବି ସୁନିଙ୍କ ପକ୍ଷେ ଅସମ୍ଭବ ହୋଇପଡ଼ୁଛି।
ଛୁଆଟା ଯେତେବେଳେ ପଳେଇଯାଏ, ସେତେବେଳେ ଆଉ କ'ଣ କରିବା? ସେଇରକମ ଉପାସରେ ରହିଥିବା, ସେଇରକମ ଦିନ ରାତି ତାକୁ ଖୋଜୁଥିବ। ପିଟା ମାରା, ତାଙ୍କ ଲୁଗାପଟା ବି ଚିରି ଦିଏ। ଲୁଗାପଟା ବି କହିବେ, ଆମ ଲୁଗାପଟା ଚିରିଲା, ପଇସା ଦିଅ। ମୁଁ ବି ପଇସା ଢେର ଥର ଦେଇଛି ତାଙ୍କୁ, 2-3 ଥର ଖଣ୍ଡେ। ଆଉ ଗୋଡ଼ର ନ ବେଡ଼ି ପକେଇନି ଆଉ କିସ କରିବା? ବଜାର ଯେତେବେଳେ ରାଗିଯିବ ମାନେ କାହାକୁ, ସେତେବେଳେ ସିଏ କେହି ଧରି ପାରିବେନି ଆମ ଘର ଲୋକ।
ସିଏ ବହୁତ ପିଲାଦିନରୁ ସେରକମ ଟିକେ ଟିକେ ଆଉଳା ଆଉଳା ହେଉଥିଲା। ଏ ବଡ଼ ହେଇସାରିଲା ପରେ ବହୁତ କିଛି ତା ମୁଣ୍ଡ ଆଉ ସବୁବେଳେ ଗରମ ରହୁଛି ତାର। ଏରକମ ସେରକମ ଆକୁ ତାକୁ ମାରି ମୁରା ଦଉଛୁ। ଆଉ ସେଥିର ଆଉ ଗୋଡ଼ର ବନ୍ଧା ହେଇଗଲା। ଆଉ କ'ଣ ଘରେ ଘରେ ଯାଇକି କାହାକୁ ପିଟୁଛି, କାହାକୁ ମାରୁଛି, କାହାକୁ ହାଣୁଛି, ଏଇଭଳିଆ ତାମସା କରୁଛି। ଆଉ ମା ତ ତାଙ୍କର ମୂଲିଆ ଖଟିକି ଆଣିବ 100 ଟଙ୍କା, ଆଉ ପିଲାକୁ ସୁଧ କ'ଣ କରିବ କି କ'ଣ କିଛି କରିପାରିଛୁ କି? କିଛି କରିପାରୁନି।
ପରିବାର ପ୍ରତିପୋଷଣ ଚିନ୍ତା, ଏପଟେ ପୁଅର ଚିକିତ୍ସା ବୋଝ ଉପରେ ଲଳିତା ବିଡ଼ା ସଦୃଶ ସୁନିଙ୍କ ଅବସ୍ଥା। ବବିକୁ ଦିବ୍ୟାଙ୍ଗ ଭତ୍ତା ପାଇଁ ଏବେ ସରକାରଙ୍କ ନିକଟରେ ଆକୁଳ ନିବେଦନ କରିଛନ୍ତି ଅଞ୍ଚଳବାସୀ। ସେପଟେ ବବିକୁ ଅତି ଶୀଘ୍ର ସହାୟତା ଯୋଗାଇବା ପାଇଁ ପ୍ରୟାସ କରାଯିବ ବୋଲି କହିଛନ୍ତି ନୀଳଗିରି ଏନ୍ଏସି ଅଧ୍ୟକ୍ଷା।
ବହୁତ କଷ୍ଟ, ବହୁତ କଷ୍ଟ। ଏଇ ଚିନ୍ତାର ମୁଁ ଆଜି ମୁଣ୍ଡ ଖରାପ। କାହା ଯୋଗୁର? ସେ ପୁଅ ଗଲା ଗଲା, ଏ ନାତି ଯେ ମୁଣ୍ଡ ଖରାପ। ଗାଁର ଲୋକଙ୍କୁ ପିଟୁଛୁ, ମାରୁଛୁ। ଗାଁ ଲୋକ କମ୍ପ୍ଲେନ୍ ଦଉଛନ୍ତି, ତମ ନାତିକୁ ବାନ୍ଧ, ନହେଲେ ପିଟିକି ମାରିଦେବା। ପଇସା ତା ମା ଖଟି ଆଣିକି ଯାହା ଖର୍ଚ୍ଚ କରୁଥିବୁ। ଆଉ ଛୁଆଟା ଭତ୍ତା ହେନେ ଟିକେ ଭଲ ହୁଅନ୍ତା, ଯାହା ତାର ହେନେ ଯାହା ଖାଇବା ଟିକେ ଟିକେ ଆଣି ଦିଅନ୍ତା, କିମ୍ବା ପଇସା ପତ୍ର ଯାହା ହେନେ ଖର୍ଚ୍ଚ ହେନେ ସେଇଠି ଖର୍ଚ୍ଚ କରନ୍ତା।
ଆପଣଙ୍କ ନ୍ୟୁଜ୍ ଚ୍ୟାନେଲ୍ ଦ୍ୱାରା ଆମେ ଅବଗତି ହେଲୁ। ଯଦି ତଦନ୍ତ କରି ଆମେ ଯାଇ ଦେଖିବୁ, ଯଦି ତାଙ୍କର ପାଇବାର ହକଦାର ଥିବ, ନିଶ୍ଚୟ ଆମେ ଯାହା ସରକାରଙ୍କ ଦ୍ୱାରା ଯାହା ସାହାଯ୍ୟ ଅଛି, ଆମେ ନିଶ୍ଚିତ ଭାବେ ତାହାକୁ ଯୋଗାଇ ଦେବାକୁ ଚେଷ୍ଟା କରିବୁ।
ବର୍ଷେ ନୁହଁ କି 2 ବର୍ଷ ନୁହଁ, ଦୀର୍ଘ 5 ବର୍ଷ ଧରି ଶିକୁଳିରେ ବନ୍ଧା ତାଙ୍କ ଜୀବନ। ଦାରିଦ୍ର୍ୟତା କାରଣରୁ ଅସହାୟ ତାଙ୍କ ପରିବାର। ତେବେ ସ୍ଥାନୀୟ ପ୍ରଶାସନ ଭିନ୍ନକ୍ଷମମାନଙ୍କୁ ଚିହ୍ନଟ କରି ସହାୟତା ଯୋଗାଉଥିବା ବେଳେ କେବେ ପଡ଼ିବ ଏ ବବିଙ୍କ ଉପରେ ତାଙ୍କ ନଜର, ତାକୁ ହିଁ ଅପେକ୍ଷା। ନୀଳଗିରି ସୁକାନ୍ତ ଦାସ, ନନ୍ଦିଘୋଷ ଟିଭି।